ଆଇପିଏଲ ପାଇଁ ଫିଟ୍ ହେଉଛନ୍ତି, ଦେଶ ପାଇଁ ନୁହେଁ। ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା ଆଘାତ ପରେ ଏବେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ନେଟ୍ ଅଭ୍ୟାସ କରୁଥିବା ଏକ ଭିଡିଓ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଫ୍ୟାନ୍ସ ତାଙ୍କୁ ଟ୍ରୋଲ କରୁଛନ୍ତି। ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମ୍ରା ଆଘାତ କାରଣରୁ ଚଳିତ ବର୍ଷ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଲମ୍ବା ସମୟ ଧରି କ୍ରିକେଟରୁ ବାହାର ଥିବା ବୁମ୍ରାଙ୍କୁ ଏବେ ଖୁବ୍ ଶୀଘ୍ର ପଡ଼ିଆରେ ଦେଖିବାକୁ ମିଳିବ। ଆଗାମୀ ଆଇପିଏଲ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏଭଳି ପରିସ୍ଥିତିରେ ବୁମ୍ରାଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଙ୍କ ଫିଟନେସକୁ ନେଇ ଆଇପିଏଲ ସହିତ ଯୋଡ଼ି ବୁମ୍ରାଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରଶଂସକମାନେ ଜସପ୍ରୀତ ବୁମ୍ରାଙ୍କୁ ଟ୍ରୋଲ କରୁଥିବା ଅନୁଯାୟୀ ବୁମ୍ରା ଆଇପିଏଲକୁ ଦେଶଠାରୁ ଉପରେ ରଖିଛନ୍ତି ଏବଂ ସେଥିପାଇଁ ସେ ଆଇପିଏଲ ପୂର୍ବରୁ ଫିଟ୍ ହୋଇସାରିଛନ୍ତି। ବୁମ୍ରାଙ୍କ ଭିଡିଓରେ ଜଣେ ୟୁଜର୍ସ ଲେଖିଛନ୍ତି ଯେ, ଆଇପିଏଲ ପାଇଁ ଫିଟ୍ ହୁଅ, ଦେଶ ଆବଶ୍ୟକ ନୁହେଁ, ଆପଣ ଦେଶ ସମୟରେ ଆହତ ହୁଅନ୍ତି। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ବୁମ୍ରା ସମ୍ପୂର୍ଣ୍ଣ ଫିଟ୍ ହୁଅ, ଆଇପିଏଲ ଆସୁଛି।